ରେଞ୍ଜ ବାବେଜୁରୀ ଗାଁରେ ବଣୁଆ ହାତୀ ଆତଙ୍କ। ଆଉ ଲୋକଙ୍କର କପା ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଏହି 35 ଟିକିଆ ହାତୀପଲ ଅଞ୍ଚଳରେ ଉତ୍ପାତ କରୁଛନ୍ତି। ଏ ଅଞ୍ଚଳରେ ଏକ ମାସରୁ ଅଧିକ ସମୟ ହେବ ଜଙ୍ଗଲରୁ ଜଙ୍ଗଲ ଘୁରି ବୁଲୁଛନ୍ତି ଏହି 35ରୁ 35 ଟିକିଆ ହାତୀପଲ। ଏ ହାତୀପଲ ଧୀରେ ଧୀରେ ବିଭିନ୍ନ ଅଞ୍ଚଳକୁ ଗତି କରିବା ସହିତ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ କରୁଥିବା ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବିଶେଷ କରିକି ମୁରିବାହାଲ ରେଞ୍ଜ ବାବେଜୁରୀ ଗାଁରେ ବଣୁଆ ହାତୀ ଆତଙ୍କ ଦେଖିବାକୁ ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁରଦାସ ବାଗ ରହିଛନ୍ତି ପ୍ରତିନିଧି। ସୁରଦାସ, ଜାଣିବା ପାଇଁ ଚାହିଁବୁ ଏ 35 ଟିକିଆ ହାତୀପଲଙ୍କର ଗତିବିଧି ବର୍ତ୍ତମାନ କ'ଣ ରହିଛି, ବନ ବିଭାଗ ହାତୀଙ୍କୁ ଘୋଡ଼ାଇବା ପାଇଁ କ'ଣ ଉଦ୍ୟମ କରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ 35 ଟିକିଆ ହାତୀପଲ ବର୍ତ୍ତମାନ ଏ ଜଙ୍ଗଲ ଦେଇ ଆର ଜଙ୍ଗଲ ପାର ହେଉଛି। ଭୋର ସକାଳୁ ଯେମିତି ଲୋକମାନେ ଦେଖିଥିଲେ, 35 ଟିକିଆ ହାତୀପଲ ଚାଷ ଜମି ଦେଇ ଅତିକ୍ରମ କରି ଯେଉଁ ରାସ୍ତା ଅଛି ସେ ରାସ୍ତା ପାର ହେଇ ଅନ୍ୟ ଜଙ୍ଗଲକୁ ଯାଉଥିଲା। ଦେଖନ୍ତୁ, ପ୍ରାୟ ଏକ ମାସରୁ ଅଧିକ ସମୟ ହେବ ଏ ହାତୀପଲ ଏଠାରେ ଚଳପ୍ରଚଳ କରୁଛନ୍ତି ଏବଂ ବନ ବିଭାଗ ମଧ୍ୟ ଘୋଡ଼ାଇବାକୁ ଚେଷ୍ଟା କରୁଛି, କିନ୍ତୁ ଗୋଟେ ପ୍ରକାର କହିବାକୁ ଗଲେ ବନ ବିଭାଗ ଘୋଡ଼ି ପାରୁନାହିଁ। ଗତ ଏକ ସପ୍ତାହ ପୂର୍ବରୁ ଏହି ହାତୀମାନଙ୍କ ଆକ୍ରମଣରେ ଜଣେ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ସେ ତାର ଚାଷ ଜମିକୁ ଯାଇଥିଲେ, ଚାଷ କେମିତି ହେଇଛି ଦେଖିବାକୁ ଯାଇଥିଲେ, ସେହି ସମୟରେ ହାତୀର ହାବୁଡ଼ରେ ପଡ଼ିଥିଲେ। ନିଶ୍ଚିତ ଭାବରେ ବର୍ତ୍ତମାନ ଯେମିତି ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଯାହା ଦେଖିବାକୁ ମିଳୁଛି, ରାସ୍ତା ପାର କରୁଛନ୍ତି ହାତୀମାନେ ଏବଂ ବହୁତ ଲୋକଙ୍କର ଯେଉଁ ବର୍ତ୍ତମାନ ସମୟରେ ଯେଉଁ କପା ଅଛି, ଧାନ ଅଛି, ସବୁ ନଷ୍ଟ କରିଦେଇଛନ୍ତି ଏବଂ ଯେଉଁ ହାତୀମାନେ ଅଛନ୍ତି ତା ଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ଯେହେତୁ ଜଙ୍ଗଲ ଏରିଆ ଅଛି ଏବଂ ଜଙ୍ଗଲ ପାଖରେ ଅନେକ ଲୋକ, ଅନେକ ଗାଁ ଅଛି ଏବଂ ଅନେକ ଲୋକ ବସବାସ କରୁଛନ୍ତି। ତଥାପି ଯେଉଁ ବନ ବିଭାଗ ଅଛି ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରୁଛି। ଅନ୍ୟ ପକ୍ଷରେ ଗାଁ ଲୋକଙ୍କୁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ କୁହାଯାଉଛି ଯେ ହାତୀ ଆସୁଛନ୍ତି, ଏ ଜାଗାରେ ଆପଣ ସୁରକ୍ଷିତ ନୁହନ୍ତି ଏବଂ ହାତୀ ଯେଉଁ ସମୟରେ ଆସୁଛି ଏ ପାଖକୁ ଯାଆନ୍ତୁ ନାହିଁ କି ହାତୀକୁ କୌଣସି ପ୍ରକାର ଏମିତି ରାଗାନ୍ତୁ ନାହିଁ ଯେଉଁ ଦ୍ୱାରା ହାତୀ ଉତ୍ପାତ ମଚେଇବ ଏବଂ ଧନଜୀବନ ନଷ୍ଟ କରିବ।
ସୁରଦାସ, ବର୍ତ୍ତମାନ ଏ ହାତୀପଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ କ'ଣ ରହିଛି?
ଦେଖନ୍ତୁ, ବନ ବିଭାଗ ଦୁଇଟି ଟିମ୍ରେ ବିଭକ୍ତ ହୋଇଛି। ଯେହେତୁ ଏ ଅଞ୍ଚଳରେ ଏଇ 35 ଟିକିଆ ହାତୀପଲ ସହ ଅନ୍ୟ ଏକ 13 ଟିକିଆ ହାତୀପଲ ମଧ୍ୟ ଥିବା ଯେଉଁ ବନ ବିଭାଗ ସୂଚନା ପାଇଛି। ଏ ଯେଉଁ 35 ଟିକିଆ ହାତୀପଲ ଅଛି ଏ ଜଙ୍ଗଲରୁ ସେ ଜଙ୍ଗଲ ଯାଉଛି, ତେଣୁ ଗୋଟିଏ ଟିମ୍ ଏମାନଙ୍କୁ ଘୋଡ଼ାଇବାକୁ ଲାଗିଛି, ଅନ୍ୟ ଏକ ହାତୀପଲକୁ ଘୋଡ଼ାଇବାକୁ ସେ ଅନ୍ୟ ଏକ ଟିମ୍ ଲାଗିଛି। ଯେହେତୁ ପାଖରେ ଘର ଅଛି ଏବଂ ସଂରକ୍ଷିତ ଜଙ୍ଗଲ ଅଛି, ରିଜର୍ଭ ଫରେଷ୍ଟ ଏରିଆ ଅଛି, ତେଣୁ ଯେତେବେଳେ ହାତୀପଲ ଗୋଟିଏ ଜଙ୍ଗଲରେ ରହୁଛି, ଯେତେବେଳେ ତାର ଗତିବିଧି ଦେଖାଯାଉଛି ସେ ଅନ୍ୟ ଏକ ଜଙ୍ଗଲକୁ ମଧ୍ୟ ଯିବା ଆସିବା କରୁଛି। ବନ ବିଭାଗ ସବୁ ପ୍ରକାର ଚେଷ୍ଟା କରୁଛି କେମିତି ଜନବସତି ଜାଗାରୁ ହାତୀକୁ ସ୍ଥାନାନ୍ତରିତ କରିବ କି ଘୋଡ଼େଇବ ଏବଂ ଜଙ୍ଗଲ ଭିତରେ କେମିତି ହାତୀ ମଧ୍ୟ ସୁରକ୍ଷିତ ରହିବେ ଏବଂ ଜନଜୀବନ ଯେମିତି ନଷ୍ଟ ନ ହେବ, ଲୋକ ମଧ୍ୟ ସୁରକ୍ଷିତ ରହିବେ।
କେତେ ଦିନ ହେବ ଏ ଅଞ୍ଚଳରେ ହାତୀପଲ ଗୁଡ଼ିକ ରହିଛନ୍ତି ଏବଂ ପାଖାପାଖି ହାତୀପଲ କେତେ ଲୋକଙ୍କର କ୍ଷୟକ୍ଷତି କଲେଣି ଏଭଳି ଚାଷ ଜମିରେ?
ଦେଖନ୍ତୁ, ପ୍ରାୟ ଏକ ମାସରୁ ତ ଅଧିକ ସମୟ ହେବ ଏଥିରେ ହାତୀମାନେ ଚଳପ୍ରଚଳ କରୁଛନ୍ତି। କିଛି ମାସ ଆଗରୁ ଯାହା ଧାନ ଫସଲ କପା ନଷ୍ଟ କରୁଥିଲେ, କିନ୍ତୁ ଗୋଟେ ସପ୍ତାହ ପୂର୍ବରୁ ଯେମିତି ଜଣେ ଚାଷୀ ତାଙ୍କର ଚାଷ ଜମିକି ଯାଇଥିଲେ, ସେ ସମୟରେ ହାତୀ ହାବଡ଼ରେ ପଡ଼ି ସେ ମୃତ୍ୟୁବରଣ ମଧ୍ୟ କରିଥିଲେ। ଅନ୍ୟ ବହୁତ ଲୋକଙ୍କର ଚାଷ ଜମିକୁ ନଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ବନ ବିଭାଗ ମଧ୍ୟ ସେମାନଙ୍କୁ କହୁଛି ଯେ ଯାହା ସରକାରୀ କ୍ଷତିପୂରଣ ଅଛି ସେ କ୍ଷତିପୂରଣ ସେମାନେ ଦେବେ। ଅନଲାଇନ୍ ଯେଉଁ ମାଧ୍ୟମ ଅଛି, ଯାହା ଯେଉଁ ମାଧ୍ୟମରେ ସେମାନେ ଆପ୍ଲାଏ କରିବା କଥା, ସେ ନେଇ ମଧ୍ୟ ବନ ବିଭାଗ ସେମାନଙ୍କୁ ସଚେତନ କରୁଛି। ଏବଂ କହିବାକୁ ଗଲେ ଦେଖନ୍ତୁ, ଏଠିରେ ଚାଷ ଧାନ କପା ଏମିତି ଏଇଟା ହେଉଛି ଅମଳର ସମୟ, ତେଣୁ ଏହି ସମୟରେ ଯଦି ହାତୀ ସମସ୍ତଙ୍କର ଦଲି ଦେଉଛି, ଯେଉଁ ବର୍ଷକର ଫସଲ ଯେଉଁ ବାହାରିବ, ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ ଅଛନ୍ତି ଚାଷୀ ଏବଂ ବହୁତ ଲୋକଙ୍କର ଚାଷ ଜମିକୁ ନଷ୍ଟ କରିଦେଇଛନ୍ତି ହାତୀ।
ନିଶ୍ଚିତ ଭାବରେ ସୁରଦାସ, ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ସୁରଦାସ ବାଗ ରହିଥିଲେ ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ 35 ଟିକିଆ ହାତୀପଲ ବର୍ତ୍ତମାନ ଏ ଅଞ୍ଚଳରେ ଉତ୍ପାତ କରୁଛନ୍ତି। ମୁରିବାହାଲ ରେଞ୍ଜ ବାବେଜୁରୀ ଗାଁରେ ହାତୀ ଆତଙ୍କ ଦେଖିବାକୁ ମିଳିଥିବା ବେଳେ କପା ଧାନ ଫସଲ ବ୍ୟାପକ ମାତ୍ରାରେ ଦଳି ଚକଟି ହାତୀପଲ ନଷ୍ଟ କରୁଥିବା ବେଳେ ଏ 35 ଟିକିଆ ହାତୀପଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ଦିନରାତି ଉଦ୍ୟମ ଜାରି ରଖିଛି। ମୁରିବାହାଲ ରେଞ୍ଜରେ ଏହି ଅଞ୍ଚଳରେ ହାତୀପଲ ଗୁଡ଼ିକ ପାଖାପାଖି 10ରୁ 15 ଦିନ ହେବ ବ୍ୟାପକ ଅଞ୍ଚଳରେ ଧାନ ଫସଲ ଏବଂ କପା ଫସଲ ନଷ୍ଟ କରୁଥିବା ବେଳେ ଚିନ୍ତାରେ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ। ଏବଂ ହାତୀପଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ଗୋଟିଏ ପଟେ ଉଦ୍ୟମ କରୁଛି, ସ୍ଥାନୀୟ ଲୋକମାନେ ମଧ୍ୟ ବନ ବିଭାଗର ସହଯୋଗରେ ହାତୀପଲଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ ମଧ୍ୟ କରୁଛନ୍ତି।